Audio Jungle.
ନୟାଗଡ଼ ଜିଲ୍ଲାରେ ୨ ସାମ୍ବାଦିକଙ୍କୁ ଆକ୍ରମଣ, ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବୀ କଲା ନୟାଗଡ଼ ଡିଜିଟାଲ ମିଡିଆ ସଂଘ। ନୟାଗଡ଼ ଜିଲ୍ଲାରେ ପୁଣି ୨ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ହୋଇଛି। ସାମ୍ବାଦିକଙ୍କୁ ଆକ୍ରମଣ କରିଛନ୍ତି ଜିଲ୍ଲା ଅବକାରୀ ବିଭାଗର ଏସ୍ଆଇ ଧନଞ୍ଜୟ ପାତ୍ର। ଏହାର ପ୍ରତିବାଦରେ ଜିଲ୍ଲା ଅବକାରୀ ସ୍କ୍ୱାଡ କାର୍ଯ୍ୟାଳୟ ଆଗରେ ସାମ୍ବାଦିକମାନେ ଧାରଣା ଦେବା ସହ ଅଭିଯୁକ୍ତ ଏସ୍ଆଇଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛି ଜିଲ୍ଲା ସାମ୍ବାଦିକ ସଂଘ। ନୟାଗଡ଼ ଜିଲ୍ଲା ଆଡ଼କଟାରୁ ନକଲି ମଦ ଜବତ କରିଥିଲା ନୟାଗଡ଼ ଅବକାରୀ ସ୍କ୍ୱାଡ। ଏହି ଖବର ସଂଗ୍ରହ କରିବାକୁ ୨ ବରିଷ୍ଠ ଜିଲ୍ଲା ସାମ୍ବାଦିକ ନ୍ୟୁଜ୍ ସେଭେନର ବୈଦ୍ୟଭୂଷଣ ମହାପାତ୍ର ଏବଂ ଧରିତ୍ରୀର ଲୋକନାଥ ମିଶ୍ର ଯାଇଥିଲେ। ସାମ୍ବାଦିକ ଦ୍ୱୟ ଫଟୋ ଉତ୍ତୋଳନ କରୁଥିବା ବେଳେ ସମ୍ପୃକ୍ତ ଏସ୍ଆଇ ଧନଞ୍ଜୟ ପାତ୍ର ସାମ୍ବାଦିକଙ୍କୁ ଠେଲାପେଲା କରିବା ସହିତ ଆକ୍ରମଣ କରିଥିଲେ। ଏନେଇ ଥାନାରେ ଅଭିଯୋଗ ହୋଇଥିବା ବେଳେ ସମ୍ପୃକ୍ତ ଏସ୍ଆଇଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ଅବକାରୀ ଅଧୀକ୍ଷକ ଏହି ଘଟଣାରେ ସମ୍ପୃକ୍ତ ଏସ୍ଆଇଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯିବା ସହିତ କାର୍ଯ୍ୟରୁ ନିଲମ୍ବନ ଦାବି କରିଛି ସଂଘ। ଅବକାରୀ ବିଭାଗ ଇନ୍ସପେକ୍ଟର ଧନଞ୍ଜୟ ପାତ୍ରଙ୍କୁ ଟାଉନ ଥାନା ପୋଲିସ ପଛପଟ ଦ୍ୱାର ଦେଇ ଛାଡ଼ି ଦେଇଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ଧନଞ୍ଜୟ ପାତ୍ରଙ୍କୁ ଗିରଫ ଓ ନିଲମ୍ବନ ଦାବି ସହିତ ସାମ୍ବାଦିକଙ୍କ ସୁରକ୍ଷା ସମାନ ଦାବିରେ ନୟାଗଡ଼ ଟାଉନ ଥାନା ସମ୍ମୁଖରେ ଧାରଣା ଜାରି ରହିଛି। ଆଜି ଜିଲ୍ଲାର ସମସ୍ତ ସାମ୍ବାଦିକ ସଂଘର ସାମ୍ବାଦିକମାନେ ଏହି ଧାରଣାରେ ସାମିଲ ହୋଇଛନ୍ତି। ରଣପୁରରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ତା ବ୍ୟବହାର ଖରାପ, ତା ଟେନସନ୍ ଅଛି, ତା ଖାଇବା
ମୁର୍ଦାବାଦ। ତାଙ୍କର ସବ୍ ଇନ୍ସପେକ୍ଟର ଯିଏ ଅଛି ସିଏ ଆସିବ।
ଗିରଫ କର ଆମର ଦାବି, ଚୋର ସବ୍ ଇନ୍ସପେକ୍ଟର ଗିରଫ କର ଆମର ଦାବି, ଚୋର ସବ୍ ଇନ୍ସପେକ୍ଟର ଗିରଫ କର ଆମର ଦାବି। ଇନକିଲାବ, ଇନକିଲାବ, ଇନକିଲାବ।
ତାଙ୍କ ଆଗରେ ଆମେ ଭିଡ଼ିଓ କଲୁ। ଭିଡ଼ିଓ କରିକି ସେଠି ଯେତେବେଳେ ଯାଇଛି, ସେ ସିଆଡ଼ୁ ହଠାତ୍ ଆସିଲେ ହେରି, ଆସିକି ତମେ କିଏ କିଏ ଫଟୋ ଉଠେଇବାକୁ ଆଇଛୁ, ମୋତେ ଧକ୍କା ପକେଇଲେ। ଆମର ଭାଇ ଯିଏ ଧରିତ୍ରୀରୁ ଅଛନ୍ତି, ତାଙ୍କୁ ବି ଧକ୍କା ପକେଇଲେ।
ପରିଚୟ ଦେଲା ପରେ, ଅବକାରୀ ପରିଚୟ ଦେଲା ପରେ
ହଁ, ସାମ୍ବାଦିକ ମାନେ ଧକ୍କା ଆପଣଙ୍କର ଷ୍ଟାଫ୍ ଅଛନ୍ତି, ତାକୁ ପଚାରନ୍ତୁ, ଆମେ କହିବୁନି, ତାଙ୍କୁ ପଚାରନ୍ତୁ।
ଆମର ଆଉ 2 4 2 4 କ୍ୟାମେରାମ୍ୟାନ୍ ଅଛନ୍ତି ପରା।
ତ ଆଜ୍ଞା, ଧକ୍କା ପକେଇଲେ ଆମକୁ। ମୁଁ ଯେତେବେଳେ କହିଲି, ମୁଁ କହିଲି ଆମେ ସାମ୍ବାଦିକ ହିସାବରେ ଆସିଛୁ, ଆପଣଙ୍କର ଏସ୍ପି ନା କେଉଁ ଏସ୍ପି? ମୁଁ ହେଉଛି ଇନଚାର୍ଜ, ମୋତେ ପଚାରୁଛନ୍ତି ଆପଣ। ମୁଁ କହିଲି ଆପଣଙ୍କୁ ଆମେ ଚିହ୍ନିନୁ, ଆପଣ କ'ଣ କାମ କରୁଛନ୍ତି ନୟାଗଡ଼ରେ, କେବେ ଆମେ ଦେଖିନୁ କେଉଁ ଜିନିଷ ଧରିବାର, ଆପଣଙ୍କୁ ଆମେ ଜାଣିନୁ। ଆପଣଙ୍କ ଷ୍ଟାଫ୍ ଏଇଠି ଛିଡ଼ା ହେଇଛନ୍ତି, ଆମେ ତାଙ୍କୁ କହିକି ଭିତରକୁ ଆସିଛୁ। ତାପରେ ଯେତେବେଳେ ବାହାରେ ଥିଲେ ସବୁ ଷ୍ଟାଫ୍ ଥିଲେ, ଜାଣିଛୁ ଆମେ, ସିଏ ଜାଣିନାହାନ୍ତି, ସେ ନୟାଗଡ଼ ପିଲା ପରା, ଆଉ ଜଣେ ଭାଇ ଜଣେ ଅଛନ୍ତି।
ଆପଣ ଜାଣିଛନ୍ତି, ଆପଣମାନେ ନୟାଗଡ଼ ସାମ୍ବାଦିକ
ତ ତାପରେ ଧକ୍କା ପକେଇଲେ, ତାପରେ ମୋତେ ପୁଣି ଧମକ ଦେଉଛନ୍ତି, ଆପଣଙ୍କ ଏଡିଟର ସାଥିରେ ମୁଁ କଥା ହେବି, ଆଉ କ'ଣ କରିବୁ ଜାଣିବ। ଗୋଟେ ଧକ୍କା ଏଇ ପର୍ଯ୍ୟନ୍ତ ଆମକୁ ଧରିକି ଆସନ୍ତି।
ପାଣ୍ଡିଆନ ଲୋକ ହେଲେ ବି ମଧ୍ୟ ସିଏ ବି ଏମିତି ବ୍ୟବହାର କରିବନି।
କ'ଣ ଆପଣମାନେ ଚାହୁଁଛନ୍ତି ସେଇଟା ପଚାର ଆମେ ଚାହୁଁଛୁ ସିଏ ଗିରଫ ହବ।
ଆଜି ଗିରଫ ବାଡ଼େଇ ସାର୍, ଆପଣ 4-5 ଦିନ ହେଲା ଆସିଛନ୍ତି।
ବି ତାଙ୍କ ସାଥିରେ ମିଶିକି ଧକ୍କା ପକେଇଲେ। ନା, ଏସ୍ପି କିଏ ସେ? ମୁଁ ହେଉଛି ଏହାର ଇନଚାର୍ଜ, ମୋତେ ପଚାରିବେ ଆପଣ।
ଗାଣ୍ଡିରେ ବହୁତ ଚାରା ହେଇଗଲାଣି, ଆପଣ ତ ନୂଆକିରି ଆସିଛନ୍ତି, ଏବେ ଜାଣିନାହାନ୍ତି।
ମୁଁ ତମେ ମାଗିବି କିଛି କାମ ନା।
ଶୁଣନ୍ତୁ, ମାନେ ବହୁତ ଚାରା ହେଇଗଲାଣି ଆପଣଙ୍କର। ଏସ୍ପି